ସିଷ୍ଟର, ମ୍ୟାଡ଼ାମଙ୍କ ଫ୍ୟାମିଲି ଲୋକମାନେ ବାହାରେ ଅଛନ୍ତି, ସେମାନଙ୍କୁ ଡାକିଦିଅ, ଯାଅ।
ଜାହ୍ନବୀ, ଆଖି ଖୋଲ, ତ ମାମା ଡାକୁଛି ନା, ଆଖି ଖୋଲ ଜାହ୍ନବୀ।
ପ୍ଲିଜ୍ ଆପଣମାନେ ଶୀଘ୍ର ଆସନ୍ତୁ, ଆପଣମାନଙ୍କୁ ଡକ୍ଟର ଡାକୁଛନ୍ତି।
ତୋର କିଛି ବି ହବନି, ତୋ ମାମା ତ ପାଖରେ ଅଛି ନା। ଦେଖ, ଥରେ ଆଖି ଖୋଲି ଦେଖ ମତେ, ଧନ, ତୁ ଦେଖ ମତେ ଟିକେ। ଜାହ୍ନବୀ ମା, ମମି ଅଛି ନା। ଡକ୍ଟର, ମୋ ଛୁଆର କିଛି ହବନି ନା? କୁହନ୍ତୁ ନା, ତାର କିଛି ହବନି ନା?
ମୁଁ ବୁଝିପାରୁଛି, ଗୋଟେ ଝିଅର କଣ୍ଡିସନ୍ ଯେମିତି ଜଣେ ମା ଦୁଃଖରେ ଭାଙ୍ଗି ପଡ଼ିବାଟା ନ୍ୟାଚୁରାଲ। କିନ୍ତୁ ମ୍ୟାଡ଼ାମ୍, ବ୍ୟସ୍ତ ହେବା ଦ୍ୱାରା ଆମ କାମରେ ବାଧା ସୃଷ୍ଟି ହେଉଛି, ଆମେ ହଇରାଣ ହେଇଯାଉଛୁ।
ଦିଦି, ତୁ ଆସିଲୁ, ଆ।
ଦିଦି, ତମେ ଶୁଣିଲ ନା ଡକ୍ଟର କ'ଣ କହିଲେ? ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ବାହାରକୁ ଯାଅ, ମୁଁ ଜାହ୍ନବୀ ପାଖରେ ଦିଦି, ଦିଦି, ପ୍ଲିଜ୍।
ନା। ନା, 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 ନାଇଁ। ମୁଁ ମୋ ଝିଅ ପାଖରେ ଅଛି, ମୁଁ କୁଆଡ଼େ କିଛି କରିବିନି, ମୁଁ କିଛି କରିବିନି। ଚୁପ୍ ହେଇକି ଠିଆ କିଛି ବି କରିବିନି, ମୁଁ ଖାଲି ଠିଆ ହଉଛି ମୋ ଝିଅ ପାଖରେ।
ପ୍ଲିଜ୍, ତମେ ଯାଅ, ଦିଦି।
ମୋ ଝିଅ।
ମିଷ୍ଟର ଜୟଦେବ, ମାନି ମ୍ୟାଡ଼ାମ୍, ଜାହ୍ନବୀର କଣ୍ଡିସନ୍ ବହୁତ କ୍ରିଟିକାଲ ହେବାର ଲାଗିଛି। ଯଦି ଆଗାମୀ 2 ଘଣ୍ଟା ଭିତରେ ଆମେ ତାକୁ ବ୍ଲଡ଼ ନ ଦେଇପାରିଲେ, ତାକୁ ତାହେଲେ ସେଭ୍ କରିବାଟା ଆମ ପାଇଁ କଷ୍ଟକର ହେଇଯିବ। ଅଲରେଡ଼ି ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି, ଅକ୍ସିଜେନ୍ ଲେଭେଲ୍ କମିବାରେ ଲାଗିଛି।
ଡକ୍ଟର, ମୁଁ ମୋ ଲୋକମାନଙ୍କୁ ସେଠିରେ ଯେତେ ବ୍ଲଡ଼ ବ୍ୟାଙ୍କ ଅଛି ନା, ସେସବୁ ଜାଗାକୁ ପଠେଇଛି। ପ୍ଲସ୍ ଯେତେ ବି ବ୍ଲଡ଼ ଡୋନେସନ୍ ଆସୋସିଏସନ୍ ଅଛି, ସେ ଲୋକମାନଙ୍କ ସହିତ କଥା ହେବା ପାଇଁ ବି କହିଛି। କିନ୍ତୁ ଏପର୍ଯ୍ୟନ୍ତ ମୋତେ AB ନେଗେଟିଭ୍ର ବ୍ଲଡ଼ ମିଳିନି।
ଏବେ ବ୍ଲଡ଼ ମିଳିବା ବହୁତ ଜରୁରୀ, ନହେଲେ ମୋ ଡର ଯେ ଜାହ୍ନବୀ।
ନା, ମୁଁ ଦେଖୁଛି ଡକ୍ଟର।
ହେ ଭଗବାନ, ମୋ ଦିଦିଙ୍କୁ ଭଲ କରିଦିଅ। ତାଙ୍କର ଆକ୍ସିଡେଣ୍ଟ ହେଇଛି, ସେ କିଛି ବି କହୁନାହାନ୍ତି। ଭଗବାନ, ତମ ପାଖରେ ସୁପର ପାୱାର ଅଛି ନା, ପ୍ଲିଜ୍ ତମେ ମୋ ଦିଦିଙ୍କୁ ଭଲ କରିଦିଅ, ପ୍ଲିଜ୍ ଭଗବାନ, ପ୍ଲିଜ୍।
ଗୋଲୁ, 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 ତୁ କୋଉଠି? ଗୋଲୁ, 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 ତୁ କୋଉଠି? ଗୋଲୁ, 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 ତୁ କୋଉଠି? ଗୋଲୁ, ଗୋଲୁ।
ପ୍ଲିଜ୍ ଭଗବାନ, ମୋ ଦିଦିଙ୍କୁ ଭଲ କରିଦିଅ। ଭଗବାନ, ତମେ ପ୍ରମିସ୍ କର, ତମେ ମୋ ଦିଦିଙ୍କୁ ଭଲ କରିଦେବ ଆଉ ଶୀଘ୍ର ଘରକୁ ଫେରି ଆଣିବ। ତମେ ମୋତେ ପ୍ରମିସ୍ କର।
ଗୋଲୁ ବାବା, କିଛି ହବନି, କିଛି ହବନି, ଏମିତି ଜମା ବି କାନ୍ଦନି। ଭଗବାନ ତମ କଥା ନିଶ୍ଚୟ ଶୁଣିବେ। ତମ ଭଳିଆ ସରଳ ନିଷ୍ପାପ ପିଲା କଥା ନ ଶୁଣିକି ସେ କ'ଣ ଚୁପ୍ ହେଇକି ରହିପାରିବେ? ଜମା ବି ରହିପାରିବେନି।
ସତରେ ରିତୁ ଆଣ୍ଟି, ଭଗବାନ ମୋ ଡାକ ଶୁଣିବେ? ସେ ମୋ ଦିଦିଙ୍କୁ ଭଲ କରିଦେବେ?
ହଁ, ସତରେ ଭଗବାନ ତମ କଥା ଶୁଣିବେ ଆଉ ତମ ଦିଦିକୁ ବି ଭଲ କରିଦେବେ।